ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ତ୍ରିଦେବ ସମ୍ବଲପୁରୀ ଭ୍ଲଗ୍‌କେ। ତ ମୁଇଁ ଟିକେ ଗାଧି ବୁଡ଼ି କରି ଆସି ସାରିଥିଲି ନା, ଭାବଲି ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି। ତ ଭିଡ଼ିଓ ମୁଇଁ ଷ୍ଟାର୍ଟ କରି ପକେଇଛେଁ। ଯଦି ଭଲ ଲାଗବା ଲାଇକ୍ ଟିକେ କରିଦେଇକି ଯିବେ।
तुम्हारी है, तुम्हारी सनम, हम तुम्हारे हैं। ସଜବତର ତ ହେଇ ସାରଲି, ଏବେ ଘର ସକଲିମି। ଡେଲି ଡେଲି ଗୁଟେ କବାର୍ କରି କରି ମୁଇଁ ପୁରା ଅଥା ହେଇଗନି ନା, ବିଦ୍ୟାର ନାଇଁ ଠକବାର୍। କିଛି ଗୋଟେ ନୂଆ କବାର୍ ହେଲେ ମିଲତା କରବାର୍ ଲାଗି। ଡେଲି ହେଇ ଘର ଯାହ, ହେଇ ଦ୍ୱାର ଯାହ, ହେଇଟା ସବୁ, ହେଇଟା ସବୁ, ମୁଇଁ ବୋର୍ ହେଇଗନି ନା। ନୂଆ ନୂଆ କବାର୍ ମିଲୁଥିଲେ ଭଲ୍ ଲାଗ୍ସି। ଖରା ଦେଖ କେନ୍ତା ଦଉଛେ ଆଜ୍।
ସବୁଦିନର୍ କିନି ଘର୍ ବନ୍ଧାହ, ଦୁଆର୍ ବନ୍ଧାହ, ରନ୍ଧାବଢ଼ା କର, same same video, same same କବାର୍। ସେ ଭିତରେ ମୁଇଁ ଟିକେ ଦେଖୁଛ କିନି କେତେ ବତରେ ଯେନ୍ ମାନେ ଗିଟାର ଧରିକି ନାଚଲା ବାଗି ଫିଲ୍ ଆସୁଥିଲା ରେ ମା କସମ୍। ତ ଇନ ତାପରେ ମୁଇଁ ରାନ୍ଧମି ଆଜି ମୁନଗା ଆଲୁ ଆରୁ କାଣା କହେସନ୍ ଅଣ୍ଡା ମିକ୍ସ ତରକାରୀ। ତ ମତେ ଭଲ୍ ଲାଗ୍ସି ଆକ୍ଚୁଆଲି ଅଣ୍ଡା ଆଲୁ ଆର୍ ମୁନଗା କରି ରାନ୍ଧଲେ କିନି ମତେ ଭଲ୍ ଲାଗ୍ସି। ଖଡ଼ାରେ ଲେକିନ୍ ନାଇଁ ସାଜେ ବୋଲ ତ ମୁନଗାରେ ସାଜ୍ସି। ତ ମୁଇଁ ଭାବଲି ଚାଲ ଗ୍ୟାସ୍କେ ଟିକେ ପୁଛି ଦେସି। ଆର୍ ମୁଇଁ କିନି ସବୁବେଲେ ହିଁ ଗ୍ୟାସ୍କେ ପୁଛୁଥିସି, ମୋର୍ ଗୁଟେ ଅଭ୍ୟାସ ହେଇଗଲା ନା କେନ୍ତା ଯେ ମୁଇଁ ନାଇଁ ଜାନେ। ତ ଇଟା କିନି ଖାଇ ଛୁଟି ଟାଇମ୍ ହେଇଥିଲା ଆରୁ ଆମର୍ ଘର୍ ପାଖେ ଯେହେତୁ ସ୍କୁଲ୍ ଅଛେ, ତ ଆୟୁ କିନିଟା ଚାହା ପିଇବାର୍ ଲାଗି ଆସିଥିଲା ଇଟା ଘରକେ ବୋଲ ତ।
ଲାଲ ଚାଟି ମନକେ ଲକ୍ଷ୍ମଣ ରେଖା ଟେକ୍ସି, କଲା ଚାଟିକେ ନାଇଁ ଟେକେ। ଫେର୍ ବି ଚାଟି ହେଇଛି।
ଆଚାର୍ ବନେଇଥିଲି ତ ଆଜ୍ ଡବାରେ ଭାବଲି ଭରି ଦେସି, ସେଟାକେ ମୁଇଁ ଡବାରେ ଭରବାର୍ ଆରମ୍ଭ କରିଦେଲି। ସବୁଦିନର୍ ସମାନ ସମାନ କାମ୍ କରିକିନା କିନି ମୁଇଁ ପୁରା ଅଥା ହେଇଗଲି ନା। କିଛି ଗୁଟେ ନୂଆ କବାର୍ କରବାର୍ ଲାଗି ମୋର୍ ମନ୍ ପୁରା ଚୁଲବୁଲ ଚୁଲବୁଲ କରୁଛେ, ଲେକିନ୍ କାଁ କରବ, କାଁ କବାର୍ କରତି, କାଁ କବାର୍ କରତି ଏନ୍ତା ହଉଛେଁ। ତ ବସ୍ ସେଟା ଥିଲା କଥା। ଆରୁ କାଁ କବାର୍ ବେଲେ ଦେଖ, ମତେ କିନି ଆଜକାଲ୍ ମ୍ୟାଟ୍ ଲିପା ଲୁପି ଭୂତ ଟିକେ ଚଢ଼ବା ବାଗି ଲାଗୁଛେ, ଘରର୍ ଟିକେ କାମ୍ କରବାର୍ ପଡ଼ବା ବାଗି ଲାଗୁଛେ। ତ ଇନ ଡବାରେ କିନି ଭରିଦେଲି। ଆରୁ ଇ ଡବାର ଆଚାର୍ କିନି ଯେତେବେଲେ ନେଇ ଡବକେଇଥିନି କି ନେଇ ସିଝେଇଥିନି, ଗୁଟେ ଡବା ତକ୍ ଥିଲା। ଲେକିନ୍ କିନି ଯେତେବେଲେ ମୁଇଁ ଡବା ଇ କରି ସାର୍ନି କିନି, ମାନେ ଫେର୍ ଚିନି ରସ୍ ଦେଇକରି ଫେର୍ ଥରେ ଡବକାଲି, ଫେର୍ ଥରେ ବନାଲି, ଏବେ ସଫ୍ଟ ବନି ଯାଇଛେ ବୋଲ ତ ଖାଇବାର୍ ଲାୟକ୍ ବନିଛେ। ସେତେବେଲେ ଚାବି ବି ନାଇଁ ହଉଥିଲା, ଦାଁତ ଭାଙ୍ଗିଯିବା, ହାଡ଼ ବଜର୍ ତ ନେଇ ହେଲା କିନି ସେନ। ତ ଫେର୍ ଇଟା ବଚିଛେ, ଫେର୍ ଗୁଟେ ଗିନାରେ ଗିନେ ବାଗି ହେବା, ଗୁଟେ ଡବା ପୂର୍ତ୍ତି ହେଇକରି ବୋଲ ତ। ତାପରେ କିନି ଇନ ସାଙ୍ଗେ ସାଙ୍ଗେ ପୁଛି ହିଁ ଦେଲି ମୁଇଁ। ଚାଟି ହେସି କିନି ଦେଖୁଛ କିନି, ଫେର୍ ଥରେ ପୁଛି ବସିନି, ମାନେ ପୁଛବାର୍ ତ ଥିଲା, ଫେର୍ ଆଗରୁ ଫେର୍ ଥରେ କାଇଁ ପୁଛିଲି? ମାନେ କଲା କାମ୍କେ କରୁଥିସି, କଲା କାମ୍କେ କରୁଥିସି, ମୋର୍ ସବୁଦିନ ଏଇ ଆଦତ ନା ବାଗି ଲାଗୁଛେ। ତାପରେ ସେ ଡବାକେ କିନି ଇନ ଡବାକେ ମୁଇଁ ଇ କରିକିରି ଡବାରେ ଭରିଦେମି, ଗୁଟେ ଡବା ହେଇଥିଲା ବୋଲ ତ। ଇଟା ମୋର୍ ସକାଲର୍ କବାର୍ ସରଲା। ଆୟୁ କିନି ନୁଲିଆ ତି ଚିନି ମିଶେଇ କରି ସେ ଚାହା ଟିକେ, ମାନେ ଚାହା ନାଇଁ ବନାଲି ନା ମୁଇଁ ଆଜକାଲ୍ କିନି ଚିନି ଟିକେ କମ୍ ଖାଇବା ଲାଗି ଚେଷ୍ଟା କରୁଛେଁ। ବହୁତ ମାନେ ଇଗ୍ନୋର କରୁଛେଁ ଯେ ମୁଇଁ ଚାହା ଚିନି ଜିନିଷ୍ ହେନ୍ତା ଟିକେ ନାଇଁ ଖାଇତି, ନାଇଁ ଖାଇତି। ଲେକିନ୍ କିନି ମୋର୍ କିନି ଲୋ ସୁଗର ପ୍ରୋବ୍ଲେମ୍ ଅଛେ, ତ ମୁଇଁ ଯଦି ଚିନି ନାଇଁ ଖାଇମି କିନି ମତେ ଗୁଟେ ମାନେ ଭିତରୁ ଏନ୍ତା ଫିଲ୍ ହଉଥିବା ମୋର୍ ଗୋଡ଼ ହାତ ବସି ଯାଉଛେ, ମତେ କି ସକତ ନାଇଁ ଲାଗବାର୍, କିଛି କରବାକେ ଇଚ୍ଛା ନାଇଁ ଲାଗବାର୍, ମତେ ସବୁବେଲେ ଝୁମରା ଲାଗୁଛେ, ମୁଇଁ ଶୁଇଥିମି, ରନ୍ଧାବଢ଼ା କିଛି ନା କର୍ମି, ପୁରା ଏନ୍ତା ଟାଇପ୍ର। ମତେ ପୁରା କାଣା କହେମି, ପୁରା ସେଟା ଲୋ ସୁଗର ଲାଗି କି ସେଟା ଗୁଟେ ଚିନିର ଅଭ୍ୟାସ ଲାଗି ହେନ୍ତା ହଉଛେ ଯେ ମୁଇଁ କହି ନାଇଁ ପାରେ। ତ ମୁଇଁ କିନି ଯଦି ଆୟୁ ଅଂଶିକା ହେଇଥିଲେ ସେତେବେଲେ ଷ୍ଟିଚ୍ ଲାଗି ମିଠା ଖାଇବାକେ ଡକ୍ଟର ମନା କରିଥିସି, ଫେର୍ ବି ମୁଇଁ ମିଠା ଟିକେ ଟିକେ ଖାଇ ପକାଏ। କାଁ କରବ, ମତେ ଗୋଡ଼ ହାତ ବସି ହିଁ ଯାଏସି ବୋଲ ତ ବିଲକୁଲ ମାନେ ଭଲ୍ ନାଇଁ ଲାଗେ।
ରାନ୍ଧବାର୍ ଥିଲା ଆଜ୍ ଅଣ୍ଡା ଆଲୁ ମୁନଗା ତରକାରୀ। କେତେ ମସ୍ତ ଭାବିଥିଲି ଆଜ୍ ବଡ଼ା ଟେଷ୍ଟି ତୁନ୍ଟେ ରାନ୍ଧମି ବୋଲିକରି, ହେଲେ କାଁ କରବ, ଆଜ୍ ପଲେଇଗଲା, ସରିଗଲା ଆମର୍ ଗ୍ୟାସ୍। ଦେବକେ ଦେଇଦେଲି ତାକର୍ କାମରେ, ଆରୁ ଗ୍ୟାସ୍ ସରିଯାଇଛେ ତ କାଠ ତମେ ଆନି ନାଇଁ ଦଉଛ, ତମକେ ଯେନ୍ତା ଠିକ୍ ଲାଗୁଛେ ଭାତ ଦୁରା ଧରିକରି ହିଆଡ଼ୁ ଆସ୍ବ। ତ ମୁଇଁ ଏବେକା ଆର୍ କାଁ କାମ୍ କର୍ମି, ମତେ ଆର୍ କିଛି କାମ୍ ତ ହେ ନେଇ। ତ ଚାଲ ଫିର୍ ଅଷାଢ଼ ମାସ ଚାଲିଛେ ଆର୍ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଥିସି, ହାତେ ମେହେନ୍ଦି ଲଗାଲେ ବହୁତ ଭଲ୍ ଲାଗ୍ସି। ଆମେ ଗୁଟେ ଭିଡ଼ିଓରେ ଶୁନିଛେ ଯେ କିନି ଯଦି କିନି ହାତେ ନା ଅଷାଢ଼ ମାସେ ମାନେ ଶ୍ରାବଣ ମାସେ ହାତେ ନା ମେହେନ୍ଦି ଲଗାଲେ ପରେ ପାର୍ବତୀ ମାତା ଖୁସି ହେସନ୍। ତ ମୁଇଁ ତ ହେନ୍ତା ସବୁଦିନ ଲଗାସି, ହେନ୍ତା କିଛି ନାଇଁ ସେ। ତ ମେହେନ୍ଦି ଲଗାଲେ ବାହାନା କିଛି ଦରକାର ନାଇଁ ଥାଏ। ଆଜ୍ ମେହେନ୍ଦି ଟିକେ ଲଗାମା ବସିକରି, କିଛି ତ କାମ ଧନ୍ଦା ହେନି ଆମର, କାଁ କରବ। ଗ୍ୟାସ୍ ଦୁଇଟା ଟାଙ୍କି ଅଛି, ଫିର୍ ବି ଆମେ ଟାଇମ୍ ଆଗରୁ କେବେ ନାଇଁ ଭରା ହୁଁ।
କାଠ ଅଛି ଜଙ୍ଗଲରେ, ଲେକିନ୍ କେବେ ଆମେ ଆନିକରି ନାଇଁ ଆସୁ। ତ ଆମର୍ ସାଙ୍ଗେ ହେନ୍ତା ହିଁ ହେସି, କାରଣ ମୁଇଁ ତ ଜଙ୍ଗଲ ଯାଏ ନାଇଁ। ଆର୍ ଇମନକେ କହିଲା ଆନି ଦିଅନ୍ ନାଇଁ। ହେନ୍ ଜାଗାକେ ଯାଏସନ୍, ଲେକିନ୍ କେବେ ଆନିକରି ନାଇଁ ଆସନ୍। ହେଥିର୍ଲାଗି ଭାତ୍ ଘିନି ଆନବ ସିଆଡ଼ୁ। ସିଝେଇ ସାରିଥିଲି ନା ଆଲୁ ଚନା, ଫିର୍ ଆଲୁ ମୁନଗା ଅଣ୍ଡା କରି ରାନ୍ଧମି ବୋଲିଥିଲି। कोई बात नहीं, ଆନିକରି ଆସବେ, ରନ୍ଧା ବଢ଼ା କରି ମୁଇଁ ହେଇଗନି ଫୁରସତ୍। ବାକି ଏଟା ଗୋଟେ କଥା ଯେ ମୁଇଁ ଚାହା ଟିକେ ବି ନାଇଁ ପିଇବାର୍। ଘରର୍ କାମ କବାର୍ ସରଲା ମୋର। କାଖେ ଟିକେ ଖାଇଦେମା, ଭୋକ୍ ତ ସବକେ ଲାଗ୍ସି।
ଜଲ୍ଦି କରି କାଁଖେର୍କେ ଦେଇଥିଲି ମୁଇଁ ଚାଁଛି ଚାଁଛି କରିକିନି କାଟିଦେମି, ତାପରେ ନୁନ୍ ମିର୍ଚା ଟିକେ ଚଟକି କରି ଖାଇଦେମି। ତ ଖାଇଦେମା ବୋଲ ତ। ଇନ ମୋର୍ ଛୁଆ ବି ଇଟା ଆସ୍ଲା, ଦେଖୁଛ କେତେ ଗେଲ କରିଦଉଛେ। ଓହୋ ହୋ ହୋ, ମାନେ ମସ୍କା ମାରବାର୍ ପୁରା ଆଘ ଯେ। ଏକ୍ଚୁଆଲି ଆୟୁ କିନି କେନ୍ ଜାଗାରେ କେନ୍ତା କଲେ ଯାଇକରି ମସ୍କା ମାରି ହେବା, ସେ ଜିନିଷଟା ସେ ଭଲସେ ଜାନିଛେ, ଲେକିନ୍ ଆମର୍ ଅଂଶିକା ଟିକେ ନାଇଁ ଜାନେ। ସେ ଖାଲି ଝଗଡ଼ା କରି ବସ୍ସି ଯେନ୍ନିକେ ଦେଖ ସେନିକେ। ତ ଇନ ମୁଇଁ କାଁଖେର୍କେ କାଟିଥିଲି ନୁନ୍ ମିର୍ଚା ସାଙ୍ଗେ। ଇଟା ମୁଇଁ ବାସି ଦୁରା ବାଗି ଖାଏମି ବୋଲଛେଁ ବୋଲ ତ। ଦୁରା ବାଗି ଗରସେ ଅଛି, ବାକି ଖୁରି ଖୁରି ଥିସି।
ଆପଣମାନଙ୍କୁ ମୁଇଁ ଗୋଟେ କଥାଟେ କହେମି, କାହାକେ କିନି ତାର୍ ଭିତରେ 100ଟା କମି ବାହାର କରବାର୍ ବହୁତ ସହଜ ଏ, ଲେକିନ୍ ନିଜେ ପରିଶ୍ରମ କରି କରି ନିଜର୍ ଭିତରେ କାଣା ଗୁଣ ଅଛି, କାଣା ଆମର୍ ଭିତରେ ଭଲ୍ ଜିନିଷ୍ ଅଛି, ସେ ଜିନିଷଟାକେ ଆମେ ନିଜେ ବାହାର କରବାର୍ ବହୁତ ମୁସ୍କିଲ୍। କାହାକେ ଆମେ ଟାଡ଼ି କରି କଥା ପଦେ କହିଦେମୁ ବହୁତ ସହଜ ଏ, ସେ ଜିନିଷଟା ଆମେ ଶୁନି ନାଇଁ ପାରୁ, ସେଟା ବହୁତ ମୁସ୍କିଲ୍। କାହାକେ ଆମେ କହି ସିନା ଦେସୁଁ, ଯାହା ମୁହଁରେ ଆସିଲେ ତାହା, ଲେକିନ୍ ସେ ଜିନିଷଟାକେ କିନି ଆମର୍ ଉପରେ ଯେତେବେଲେ ଆଏସି କିନି, ସେତେବେଲେ ଆମକେ ଶୁନବାର୍ ଲାଗି ହେଇଯାଏସି ବହୁତ ମୁସ୍କିଲ୍। ଆଏଜ୍ କିନି ମୁଇଁ ଆକ୍ଚୁଆଲି ଆଲୋକ ଖମାରୀକେ କିନି ବହୁତ ଦିନରୁ ଫଲୋ କର୍ସି, ବହୁତ ଦିନରୁ ଦେଖ୍ସି ଭିଡ଼ିଓ। ତ ସାଇକେଲ ଯାତ୍ରା ଭିଡ଼ିଓ ଯେନ୍ଟାକି ଏବେ ପୋଷ୍ଟ କରସନ୍, ହଁ, ତ ସେମାନକେ କିନି ବହୁତ ଲୋକ୍ ରୋଷ୍ଟ କରସନ୍। ମାନେ ନିଜେ ସାଇକେଲ ଚଲେଇ କରି 2-4 କିଲୋମିଟର ଯାଇ ଦେଖତେ, ଆର୍ ତାର୍ପରେ ମେହନତ କରି ଦେଖତେ, ତାପରେ କହେତେ। ଆମେ ବି ଗୁଟେ ଭ୍ଲଗ୍ ଭିଡ଼ିଓ ବନଉଛୁଁ, ଘର୍ ଦୁଆର ସଫା ସୁତରା ଯାହା ବି ଆମେ କରୁଛୁଁ, ଟିକେ ଭିଡ଼ିଓ ବନଉଛୁଁ, ପରିଶ୍ରମ ତ ଲାଗୁଛେ ଯେ କେନ୍ ଜାଗାରୁ ଭିଡ଼ିଓ ଦିଶୁଛେ ନା ଦିଶୁଛେ, କେନ୍ତା କରି କାଟ୍ମା, କାଣା କହେମା, କେନ୍ତା କରି ଭଏସ୍ ଓଭର୍ ଦେମା, କେନ୍ତା ପୋଷ୍ଟ କର୍ମା, କେନ୍ ଥମ୍ବନେଲ୍ ଲଗାମୁ, କାଣା କର୍ମୁ, ତାପରେ କେନ୍ ଜାଗା ଭିଡ଼ିଓ ଟିକେ କରବାର୍ ଅଛି ବେଲେ ସେ ଭିଡ଼ିଓ କାହାକେ ଟିକେ କରି ମଗାବାର୍ ହଉଛେ, କେତେ କାଣା ବହୁତ ସାରା ମୁଡ଼୍ ପିଟବାର୍ ଲାଗି ପଡ଼୍ସି।
ଯେନ୍ମାନେ ମେହେନ୍ଦି ଆର୍ଟିଷ୍ଟ ଥିସନ୍ କି ବ୍ଲାଉଜ୍ ଡିଜାଇନର୍ ଥିସନ୍, ଯେନ୍ମାନେ କି ଟେଲରିଂ କରସନ୍, ସେମାନକେ ବି ଲୋକ୍ କହେସନ୍ ଯେ ହେଟା ଗୁଟେ କାଣା ଏ, ଟେଲର୍ ଗୁଟେ ଚଲାବାଟା ବସିଥିବା କାମ୍ ତ, ମେହେନ୍ଦି ଗୁଟେ ଲଗାବାଟା ବସିଥିବା କାମ୍ ତ। ନିଜର୍ ଉପରେ ସେତେବେଲେ ଯେତେବେଲେ ଆଏସି ନେକେ, ସେତେବେଲକେ ସେମାନେ ଜାନିପାରସନ୍ ଯେ ଇଟା କେତେ ଭିଡ଼୍ କାମ୍ ଏ, ଆର୍ ଆମେ ଇ ଜିନିଷଟା କରବାର୍ ଲାୟକ୍ ନାଇଁ ସେ କି ଇ ଜିନିଷଟା ଆମେ କରି ନାଇଁ ପାରୁ, ବସ୍ ଲୋକକେ କଥା କହିପାରସୁଁ, ଇ ଜିନିଷଟା ବଡ଼୍ କଥା ଏ କହ।
ନିଜେ ଯେହେତୁ 2 କିଲୋମିଟର ଚଲେଇ ନାଇଁ ପାରନ୍, ନିଜର୍ ସେତ୍କି ସକତ୍ ନାଇଁ ଚଲେ, ଲୋକକେ କିନି ଆସିକରି କମେଣ୍ଟ କରବାଟା ବହୁତ ମାନେ ଘଟିଆ ଜିନିଷ୍ ବାଗି ଲାଗ୍ଲା। ହେଥିର୍ଲାଗି ଯାଇକରି ମୁଇଁ ଆଜ୍ କହୁଛେଁ ଭିଡ଼ିଓରେ। ଆରୁ ମତେ ଲୋକ୍ କହୁଥିଲେ ବୋଲିକରି ମୁଇଁ ଜିନିଷଟା ନାଇଁ କହେବାର୍। ମତେ କିନି ବହୁତ ଖରାପ୍ ଲାଗ୍ଲା, କାରଣ ନିଜେ ଯେନ୍ ଜିନିଷଟା ନିଜେ କରି ନାଇଁ ପାରୁଥିବ, ଲୋକକେ କାଏଁ ଯେ କହେବ କହ? ଲୋକର୍ ଭିତରେ କମି କାଏଁ ଯେ ବାହାର କରବ? ନିଜେ ସେ ଜିନିଷଟା ନାଇଁ କରବ, ଲୋକର୍ ଭିଡ଼ିଓରୁ କଣ୍ଟେଣ୍ଟ ବାହାର କରି କରିକିନା ତମେ ଗୋଟେ ଭାଷଣ ମାରି ଦଉଥିବ। ସେନ୍ତା ଲୋକମାନେ ବି ଦୁନିଆରେ ଅଛନ୍, ଘଟିଆ ଲୋକମାନେ ବି ଅଛନ୍। ସେମାନକେ ଫଲୋ ବି କରସନ୍, ସେମାନଙ୍କର କଥାରେ ସେମାନେ ରାୟ ବି ଦେସନ୍ ଯେ ବହୁତ ବଢ଼ିଆ କରୁଛ, ବହୁତ କହୁଛ, ଠିକ୍ କହୁଛ, ବଢ଼ିଆ, ମାନେ ପୁରା ଏନ୍ତା ଏତେ ଘଟିଆ ଲୋକମାନେ ବି ଥିସନ୍। କାରଣ ଇ ଲୋକମାନେ ହିଁ କିନି ଯେନ୍ମାନକେ ଉପରକେ ଉଠବାର୍ ଲୋକମାନକେ କିନି ଗୋଡ଼କେ ଘିସନ୍, ଇ ଲୋକମାନେ ହିଁ ଥିସନ୍। ମାନେ ଏତେ ଠିକ୍ କାମ ମାନେ କେନ୍ତା କରିପାରସନ୍? କାହାକେ ରୋଷ୍ଟ କରବାରଟା, କାହାର ଭିତରେ ବହୁତ ସାରା କମି ବାହାର କରବାରଟା। ଆରେ ନିଜେ କେବେ ପରଫେକ୍ଟ ନାଇଁ ନା, ନିଜର ଭିତରେ ବି 100ଟା କମି ଅଛେ। ନିଜର ଆମର ପାଖେ ଆଖେ ସବୁ କିଛି ପରଫେକ୍ଟ ନାଇଁ ନା, ସେ ସବୁ ଭିତରେ କମି ଅଛେ। କେନ୍ ରିସ୍ତାରେ କାଣା କମି ନାଇଁ ଥାଏ କେଁ କହ? ଆମେ ଯଦି ପରିଶ୍ରମ କରସୁଁ ସେ ରିସ୍ତାକେ ଭଲ୍ କରବାର୍ ଲାଗି, ସେ ସମ୍ପର୍କକେ ଭଲ୍ କରବାର୍ ଲାଗି, ସେତି ବି ପରିଶ୍ରମ ଲାଗୁଛେ। ଆମେ କହି ସିନା ଦେସୁଁ, ଲୋକ୍ ସିନା କହିଦେସନ୍ ଯେ ହଁ, ଏଟାର୍ ଭିତରେ କମିଟା ଥାଇପାରେ। ବିଲକୁଲ ନାଇଁ। ସେ କାହାକେ ଆଙ୍ଗ୍ଠି ଉଠାବାର ଆଗରୁ ଦେଖବାର୍ କଥା ଯେ ନିଜର୍ ବାଟ୍କେ ବି ତିନିଟା ଆଙ୍ଗ୍ଠି ଉଠିଛେ ବୋଲିକରି। ତ ମତେ ଠିକ୍ ନାଇଁ ଲାଗ୍ଲା ବୋଲ ତ, ହେଥିର୍ଲାଗି ମୁଇଁ ଆଜ୍ ଭିଡ଼ିଓରେ ଟିକେ କହିଦେଲି। ନାହେଲେ ମୁଇଁ କାହାର ବି ଭିଡ଼ିଓ ଆନିକରି ମୁଇଁ ନାଇଁ କହେଁ କି କାହାର କଥା ବି ନାଇଁ କହେଁ। କେତେ ଘଟିଆ ଲୋକମାନେ ଦେଖ।
ଯାଦୁ। କାକେ? ମାନଙ୍କର ମୁହଁରୁ କିନି କାହାର୍ ଲାଗି ଭଲ୍ କଥା ପଦେ କେତେବେଲେ ନି ବାହାରେ। ମୁହେଁ ଭଲ୍ ଭଲ୍, ପଛାଡ଼େ ଛି ଛି, ନାଇଁ କେଁ, ହେନ୍ତା ବାଗି କଥା ହେସି। କାହାକେ କାହାର୍ ଲାଗି କାହାକେ ଆମେ ଖରାପ କହିକରି କେନ୍ତା କରି ଆଗ୍କେ ବଢ଼ି ପାର୍ମୁ, କେନ୍ତା କରି ଲୋକନିକେ ଭଲ୍ ଦେଖେଇ ପାର୍ମୁ ବଲସନ୍ ଆର୍ କହେସନ୍। ଲେକିନ୍ ତାକର୍ ଭିତରେ ବି କିନି ବହୁତ ସାରା କମି ଥିସି, ବହୁତ ସାରା ଖରାପ ଜିନିଷ୍ ଥିସି। ଆରୁ ସେ ଲୋକମାନେ ବି ଲୋକକେ କିନି ଖରାପ ଖରାପ ଜିନିଷ୍ କହେସନ୍। କାହାକେ ଖରାପ କହିକରି ଆଗ୍କେ ନାଇଁ ବଢ଼। ହେଉଛି ହେଲେ କିନି ଲୋକର୍ ମନ୍ ଭିତରେ ନିଜର୍ ଲାଗି ଜାଗା ବନେଇ ବନେଇ କରି ବଢ଼, ନାହେଲେ ନିଜେ ହିଁ ଲାଷ୍ଟକେ ପସ୍ତାବ। ହେନ୍ତା ମୁଇଁ ଜଣେକେ ଦେଖ୍ସି, ଯେନ୍କି ମାନେ ମତେ ହିଁ ଖରାପ ବନାବାର୍ ଲାଗି ବହୁତ ଚେଷ୍ଟା କରିଥିଲା, ଲେକିନ୍ ଲାଷ୍ଟରେ ସେ ହିଁ ପସ୍ତେଇ ହେସି। ତ ହେଥିର୍ ଲାଗି କିନି କାହାକେ ଭଲ୍ କଥା ପଦେ କହ, ଭଲ୍ ଜିନିଷ୍ ଗୁଟେ କରିଥ, ଯେନ୍କି ତମକେ ସୋର୍ ରଖ୍ବା ଗୁଟେ ଲୋକ୍। ଆର୍ ଏନ୍ତା କିଛି ନାଇଁ କର ଯେ ତମକେ ଲୋକ୍ ମରିଗଲା ଠିକ୍ ହେଲା ଏନ୍ତା ବୋଲିକରି କହେବେ। ଯଦି ଗୋଟେ ଲୋକ୍ ପରିଶ୍ରମ କରୁଛେ, ତାର୍ ପରିଶ୍ରମକେ ପ୍ରୋତ୍ସାହିତ କର, ତାହାକେ ଆଗ୍କେ ବଢ଼ବାର୍ ଲାଗି ତାହାକେ ସାହସ ଦିଅ। ପଛାଡ଼େ ହେନ୍ତା ମାନେ ଘଟିଆ ଜିନିଷ୍ ମାନେ କହି କହି କରି ତାହାକେ ଡିମୋଟିଭେଟ୍ ନାଇଁ କର। ଆର୍ ଗୁଟେ ଜିନିଷ୍ଟା କହେମି, ମତେ ବି ପହେଲା ପହେଲା ଏନ୍ତା ଗୋଡ଼ ଘିଚବାର୍ ଲାଗି ବହୁତ ହି ଚେଷ୍ଟା କରିଥିଲେ। ତ କାହାକେ କିନି ଭଲ୍ କଥା ପଦେ କହେବାର୍ ଶିଖ, କାହାକେ ଖରାପ ମନ୍ ଦୁଖ୍ଲା କଥା କହେବାଟା କେବେ ବି ନାଇଁ ଶିଖ। ସେନୁ ତମର୍ ଘରର୍ ପରବରିଶ ହି ଜନା ପଡ଼ୁଛେ ଯେ ତମକେ କେନ୍ତା ପରବରିଶ ଦେଇଛନ୍ ବୋଲିକରି, ତମେ କେନ୍ତା ମାହୋଲରେ ବଡ଼୍ ହେଇଛ ବୋଲିକରି। ତ ସେଥିର୍ଲାଗି କିନି ଭଲ୍ କଥା, କାହାକେ ମନ୍କେ ଛୁଇଁଲା ବାଗି କଥା କହ, କାହାର ମନ୍କେ ଦୁଖ୍ଲା ବାଗି କଥା ନାଇଁ କହ। ଯଦି କାହାର କିନି ମନ୍ରୁ ଯଦି ହାଏ ବାହାରିସି କିନି, ସେ ଜିନିଷ୍ଟା ଲାଗିଯାଏସି। ଆରୁ ତମେ ଯଦି କାହାକେ ଛି କରିଦେବ ବେଲେ ତାହାକେ ସେ ଛିଟା ଲାଗିଯାଏସି। ତ ହେନ୍ତା ମୁଇଁ ବି ଦେଖିଛେଁ, ଯେନ୍ ମୋର୍ ସାଙ୍ଗେ ଖରାପ କରିଛେ, ତାର୍ ସାଙ୍ଗେ ବହୁତ ହି ଖରାପ ହେଇଛେ। Thank you so much. Bus ମୋର୍ ମନରେ ଥିଲା, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦେନି। କାଁଖେର୍ ଖାଉଛୁଁ ଆମେ। ଯାହା କହ, ରାୟପୁରିଆ କାଁଖେର୍ କିନି ଆମ ଦେଶୀଟାକେ ନାଇଁ ପାରେ। ସେ ମିଠାସ୍ ଆର୍ ସେ ସ୍ୱାଦ ନାଇଁ କେତେବେଲେ ବି ନାଇଁ ପାରେ। ବିଦେଶୀ ବିଦେଶୀ ହିଁ ଲାଗ୍ସି।
ଆର୍ ଦେଶୀ ଦେଶୀ ଲାଗ୍ସି।
ହଁ। କିନି ଲୋକ୍ ଆସିକରି କିଛିଟା ଭାଷଣ ଦେବେ ଆର୍ ଯିବେ, ମୁଇଁ ଜାନିଛେଁ। କାରଣ ମୋର୍ ମାନେ ୟୁଟ୍ୟୁବରେ ହର୍ ଏକ ଦିନ ଗୁଟେ ନା ହେଲେ ଗୁଟେ କିନି ନୂଆ ଯୁଡ଼ି ହି ଆଏସନ୍। ତ କାହାକେ ପଛାଡ଼େ କହେବାର୍ ଆରୁ ସେଟାକେ କହି କରିକିନି ତାର୍ ନାଁରେ ପଇସା ଆରୁ ଭ୍ୟୁ କମାବାର୍, ସେଟା ଗୋଟେ ଅଲଗା କଥା ଏ, ଜାନିଛ କି ନାଇଁ? ତ ମୁଇଁ ବି ଭିଡ଼ିଓରେ କହିଛେଁ, ମତେ ବି କହେବେ ଇ କଥାଟା। ଲେକିନ୍ ମୁଇଁ ମୋର୍ ଭ୍ଲଗ୍ ଭିଡ଼ିଓରେ କହିଛେଁ, ଯଦି ଇ କଥାଟା ନାଇଁ କହିଥିତି ବେଲେ ବି ଅଲଗା କିଛି କହିକରି ବି ମୋର୍ ଭିଡ଼ିଓ ବନି ଯାଇଥିତା କି ମୋର୍ ସକାଲୁ ସଞ୍ଜ ପତେ ମୋର୍ ସବୁଦିନ ଡେଲି ହିଁ ରୁଟିନ୍ ଥିସି। ଖାଲି ଇ ଗୁଟେ ଲୋକର୍ ନାଁରେ ହିଁ ମୁଇଁ କହିକରି ନାଇଁ କମାବାର୍ କହ। ଲେକିନ୍ କିଛି ଲୋକ୍ ଅଛନ୍ ଯେ କିନି ଅଲଗା ନିଜର୍ କିଛି କଣ୍ଟେଣ୍ଟ ନାଇଁ ଥାଏ, ନିଜର୍ କିଛି ପରିଶ୍ରମ ନାଇଁ ଥାଏ, ଲୋକର୍ ଭିଡ଼ିଓକେ ଦେଖସନ୍, ବସ୍ ଖାଲି ତାକର୍ ଭିତରେ କମି ବାହାର କରସନ୍ ଆର୍ ସେ ଜିନିଷ୍କେ ନେଇକରି ଭ୍ୟୁ ଆର୍ ପଇସା ଛାପସନ୍। ତାର୍ ଛଡ଼ା ଆର୍ କିଛି ସେମାନେ କିଛି ନାଇଁ ଜାନନ୍। କାରଣ ଲୋକର୍ ଉଖି ବେଟି ବେଟି ଖାଇବାର୍ ଲୋକମାନେ କେନ କାଣା ଜାନବେ, ମତେ ହେନ୍ତା ଲାଗ୍ସି। ତ କେନ୍ କେନ୍ ଲୋକମାନେ ରୋଷ୍ଟ କରିଛନ୍, ହେଟା ତ ମୁଇଁ ନାଇଁ କହିପାରେ କହ। ବାକି କେବେ କାହାକେ ଗଲତ ନାଇଁ କହେବାର୍ କଥା ନି, କମି ସବକର୍ ଭିତରେ ଥିସି। ତ ମତେ ବି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରସନ୍ ମୋର୍ ଭିଉଅର୍ସ ମାନେ, ସେମାନକେ ବହୁତ ସାରା thank you, ବହୁତ ସାରା ଭଲ ପାଇବା ଆର୍ ମତେ ବହୁତ ସପୋର୍ଟ କରସନ୍, ସେଥିର୍ଲାଗି ବହୁତ ବହୁତ ସାରା thank you. ଲଗାମି ମେହେନ୍ଦି। ତ ଚାଲନ୍ ଫେର୍ ଜଲ୍ଦି ସେ ମୁଇଁ ମେହେନ୍ଦି ଲଗଉଛେଁ, ତାପରେ ଦେଖଉଛେ ମୁଇଁ ଆପଣମାନଙ୍କୁ କୁଟା ଫୁଟା କେନ୍ତା କରି ବନଉଛେଁ ଯେ। ମେହେନ୍ଦି କେନ୍ତା ଦିଶୁଛି? ଗାଲେ ଲାଗିଗଲା ନା।
ଇନ ଆନିକରି ଆଶିଷ ଥିଲେ ଭାତ୍, ତ ସେ ଭାତ୍କେ ମୁଇଁ ଏବେକା କାଢ଼ି ଦେସି। ଦେବ୍ କହୁଥିଲେ ପହେଲା ତମେ ଖ, ତାପରେ ମୁଇଁ ଖାଇମି। ତ ମୁଇଁ କହିଲି ନାଇଁ ନାଇଁ, ମୁଇଁ ଘରେ ମୁଇଁ ଅଛେଁ, ତମେ ପହେଲା ଖାଇପକ, ତାପରେ ଯାଇକରି ମୁଇଁ ଖାଇମି ବଚବା ଯଦି ବେଲେ। ମୁଇଁ ସକାଲୁ ବାସି ଦୁରା ବି ଝପେଇ ଦେଇଛେଁ, କିଛି ଟେନସନ୍ ନାଇଁ, ଚଲବା ମୋର୍ ଲାଗି। ମୁଇଁ ଆଜକାଲ୍ କମ୍ ହିଁ ଖାଉଛେଁ ବେନି। ତ ମୁଇଁ ଦେଖୁଛନ୍ କି ନି, ମୁନଗା ବି ରଖିଥିଲି, ଆଲୁ ଅଣ୍ଡା ବି ସିଝେଇଥିଲି, ଲେକିନ୍ କାଁ କରବ କହ। ତ ଇନ ଆନିଥିଲେ ଚିକେନ୍ ଟିକେ, ପାପଡ଼ ଟିକେ, ଭଜା ଟିକେ, ତାପରେ ଦାଏଲ୍ ଆର୍ ତରକାରୀ ଏତ୍କି ଆନିଥିଲେ ସାୟଦ୍, ମତେ ଠିକ୍ ସେ ଆର୍ ସୋର୍ ନାଇଁ ନା।
ତ ଆମର୍ ଦେହରେ ବି କିନି ଖରାପ୍ ଅଙ୍ଗ ଅଛି। ଆମେ ଯଦି କାହିଁ ବାହାରକେ ଯାଏସୁଁ ତ ଖରାପ୍ କିଛି ଦେଖ୍ସୁଁ, ଲେକିନ୍ ଆମେ ଆମର୍ ଦେହରେ ଖାଲି ଭଲ୍ ଜିନିଷ୍କେ ଆମେ ଧ୍ୟାନ୍ ଦେସୁଁ, କେବେ ଖରାପ୍ ଜିନିଷ୍ କିଛି ଧ୍ୟାନ୍ ଦଉଛୁଁ କାଁ କହ? ଆମେ ବହୁତ ଜିନିଷ୍ ବାହାରକେ ଯାଇକରି ବହୁତ କିଛି ଖରାପ୍ ଦେଖୁଛୁଁ, ଆମେ ୟାଦରେ ଆନିକରି ଆସୁଛୁଁ ବେଲେ ଭଲ୍ ଜିନିଷ୍କେ ଏକା। ତ ସବୁ ଲୋକ୍ ଭଲ୍ ନଜରିଆରେ କାଏଁ ଯେ ନାଇଁ ଦେଖନ୍, ଖାଲି ଖରାପ୍ ଦେଖୁଥିସନ୍। ମତେ କିନି ସେ ଜିନିଷ୍ଟା ଉପରେ ବହୁତ୍ ଖରାପ୍ ଲାଗ୍ଲା ବୋଲିକରି ଆଜିର୍ ଭିଡ଼ିଓରେ ମୁଇଁ ବହୁତ୍ ଜିନିଷ୍ କହିଦିଛେଁ। ଯଦି କାହାକେ ଖରାପ ଲାଗିଥିବା ବେଲେ ମାଫ କରବେ ବୋଲ। ତ ଏନା ସବୁ ମୁଇଁ କାଢ଼ିଦେଲି। ତାପରେ ଏତ୍କି ସବୁ ଭିତରେ କିନି ମୋର୍ ପସନ୍ଦର ଥିଲା ଖାଲି ଆଚାର୍, ଆରୁ ମୁଇଁ ଯେନ୍ତା ରାନ୍ଧସି ହେନ୍ତା ତ ବିଲକୁଲ ହିଁ ନାଇଁ ଥାଇ ବୁଆ। ଚିକେନ୍ ତ ପୁରା ମାନେ ସିଝା ହିଁ ଲାଗୁଥିଲା ଜାନିଛ, ମାନେ ରାନ୍ଧଲା କାଣା କହେମି ଆରୁ। ହୋଟେଲର ଜିନିଷ୍ ଠିକ୍ ଅଛି, ବାକି ପଇସା ଦେଇକରି ଆନ୍ଲା ଜିନିଷ୍ ଟିକେ ଖରାପ୍ ଲାଗ୍ସି। ହେତ୍କିରେ ଆମେ ଘରେ ସଭେ ଖାଇ ପକେଇଥିତୁ, ଲେକିନ୍ କାଁ କରବ, ପ୍ରୋବ୍ଲେମ୍ ହେଇଗଲା, କାଠ୍ ବି ନାଇଁ ଥିଲା, ଗ୍ୟାସ୍ ବି ନାଇଁ ଥିଲା, ରନ୍ଧା ଆମର୍ ରାନ୍ଧି ନାଇଁ ପାରିଥିଲି, ହେଥିର୍ଲାଗି ଟିକେ ଅସୁବିଧା ହେଲା।
ତ ଫିର୍ ଆଜ୍ କେତେ ସହଜ ହେଇଗଲା ଆମର୍ ରନ୍ଧା ବଢ଼ା। ରନ୍ଧା ବଢ଼ା ନେଇ ହେଇ ବଲ ତ। ହେଥିର୍ ଲାଗି ଇଟାକେ ବୁଲି ଗଲା ଲୋକେ ନି ଡାକବୁ, ମୁଇଁ ହେନ୍ତି ଲାଗ୍ସି। ତୁଇ ଖୁବ୍ ବଦମାସ, ତୁଇ ଖୁବ୍ ବଦମାସ ଜାନୁଛୁ, ତୁଇ ଖାଲି ବଡ଼ ମୁହଁ ହେସୁ। ଯେତେ ମିଲୁଛେ ତୁଇ ଖୁସ୍ ହେସି ନାଇଁ ବଲୁ। ହେନ୍ତା ତୋତେ କିଛି ନାଇଁ ମିଲେ ଜାନୁଛୁ। ଯା ଖାଇ ଯା। ମୋର୍ ଡର ଲାଗି ବୋଲି। ହଁ, ସେ ଯାହା କହ, ମୁଇଁ ଯେନ୍ ଘରେ ରାନ୍ଧଲାଟା କଲର୍ ଆର୍ ହୋଟେଲର କଲର୍ ମାନେ ଜମିନ୍ ଆସମାନ ଫରକ ବାବୁ। ସେ ଚିକେନର ହଉ, ଡାଏଲ୍ର ହଉ, ତରକାରୀର ହଉ। ମୁଇଁ ଖାଇ ଭିଡ଼ିଓକେ ଏଣ୍ଡ କରୁଛେଁ, ଆରୁ ଅଂଶ କୁଟି ତାପରେ କଥା ହଉଛେଁ।
ପୁରା ଧୋ ଦାଏଲ୍ ଛୁଚା ପାଏନ୍। ଠିକ୍ ଅଛେ, ଚଲବା ଆର୍ କାଁ କର୍ମ କହ। ଗ୍ୟାସ୍ ବି ନାଇଁ, ଫେର୍ କାହାର ଘର୍ ରାନ୍ଧସନି ଏଟା ଫେର୍ ଚିକେନ୍।
ଘିନି ଆଣିଲୁ ବାପା।
ଆରୁ ତୋର ବାପା ବିରିୟାନୀ ନାଇଁ ଖାନ୍, ଦେଖୁଛ ଦେଖୁଛ ଏଟାକେ। ଇବା ତୁଇ କେତେବେଲେ ଆଣିଲୁ ଯେ? ତୋର ବାପା ଆଣିଥିଲେ। ହେନ୍ତା ହେଇ ନାଇଁ ପାରେ। ଆମର ଅଂଶିଆ ଖାଲି ଚିକେନ୍ ହେଲେ ଭାତ ଖେସି, ନହେଲେ ନି ଖେ।
ଚିକେନ ବାଲା।
ଖେଦିଥି ତ ଏଟାକେ, ଖେଦିଥି ତ ଘରୁ ନେଇଥିତା। ତେରେ ନାମ